କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ପଞ୍ଚାୟତରେ ଡଷ୍ଟବିନ୍ ୟାର୍ଡ ଖୋଲି ଗାଁଠୁ ସହର ବଜାର ପାଖରେ ଥିବା ମଇଳା ଆବର୍ଜନା ସବୁ ତିନି ଚକିଆ, ଚାରି ଚକିଆ ଡାଲା ଟେମ୍ପୋରେ ଉଠାଇ ଡଷ୍ଟବିନ୍ ୟାର୍ଡରେ ପକାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତି ପଞ୍ଚାୟତକୁ ଟେମ୍ପୋ ଗାଡ଼ି ମଧ୍ୟ ଯୋଗାଇ ଦେଇଛନ୍ତି। ହେଲେ ପ୍ରଶାସନ ନାଭିରେ ତେଲ ଦେଇ ନିଘୋଡ଼ ନିଦରେ ଶୋଇଛି। କୁତ୍ରା ସାପ୍ତାହିକ ବଜାର ଏହାର ଉଦାହରଣ। ଏହି ବଜାରଟି ସପ୍ତାହକୁ 2 ଦିନ ବସେ, ବୁଧବାର ଏବଂ ରବିବାର। ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଝାଡ଼ଖଣ୍ଡ, ସମ୍ବଲପୁର ଜିଲ୍ଲାର ଲୋକେ ମଧ୍ୟ ଏହି ବଜାର ଉପରେ ନିର୍ଭର କରନ୍ତି। ବହୁ ପରିମାଣର ଦୋକାନ ବଜାର ବସେ, ଟିକସ ମଧ୍ୟ ବହୁ ପରିମାଣରେ ଆଦାୟ ହୁଏ। ବଜାରକୁ ଠିକା ନେଇଥିବା ସଂସ୍ଥା ମଧ୍ୟ ବେଶ୍ ଲାଭବାନ ହେଉଛନ୍ତି। ହେଲେ ବଜାରର ରକ୍ଷଣାବେକ୍ଷଣ ଉପରେ ନା ଠିକାଦାର ଦୃଷ୍ଟି ଦେଉଛି, ନା ପ୍ରଶାସନ ଦୃଷ୍ଟି ଦେଉଛି। ବଜାରର ଯେଉଁଆଡ଼େ ନଜର ଦେବେ, ସେଇଆଡ଼େ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଛି। ବଜାର ବିଷୟରେ ଯାହାକୁ ପଚାରିଲେ ସମସ୍ତେ କୁନ୍ଥୁ କୁନ୍ଥୁ ହେଉଛନ୍ତି। କାହାରି ପାଖରେ ପ୍ରଶ୍ନର ଉତ୍ତର ନାହିଁ। ଦେଖାଯାଉ, ଖବର ପ୍ରସାରଣ ପରେ ପ୍ରଶାସନ ଏବଂ ବଜାର ଠିକାଦାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସାର୍ ନମସ୍କାର, ମୋ ନାଁ ସୁରେଖା ଗହିର। ମୁଁ କୁତ୍ରା ବ୍ଲକରେ ବ୍ଲକ ରିସୋର୍ସ କୋଅର୍ଡ଼ିନେଟର ଭାବରେ ଅଛି, ସାନିଟେସନ୍ ଡିପାର୍ଟମେଣ୍ଟ।
ସାର୍ ନାହାନ୍ତି ତାଙ୍କର ସିଟ୍ରେ, କୁଆଡ଼େ ଗଲେ ସାର୍?
ଯେହେତୁ ଏବେ ମେଗା ପ୍ରୋଜେକ୍ଟ ଚାଲିଛି, ସେଥିପାଇଁ ସେ ବେଶୀ ସାଇଟ୍ରେ ହିଁ ରୁହନ୍ତି।
ଆଉ ଅଫିସକୁ କେତେବେଳେ ଆସନ୍ତି?
ଅଫିସକୁ ଆସନ୍ତି।
ଆଜି ସକାଳେ ଆସିଥିଲେ?
ଆଜି ଆସିନାହାନ୍ତି, କିନ୍ତୁ ସାଇଟ୍ରେ ଅଛନ୍ତି ସାର୍, ଆଭେଲେବଲ୍ ଅଛନ୍ତି।
ମ୍ୟାଡ଼ାମ୍, ଆମର କୁତ୍ରା ସାପ୍ତାହିକ ବଜାର ଯେଉଁଟା ଅଛି, ସେଠି ଆପଣଙ୍କର କୁଢ଼ କୁଢ଼ ମଇଳା ଗୁଡ଼ାକ ସବୁ ପଡ଼ିଛି।
ସାର୍। ସାର୍।
ଜରିଠୁ ନେଇକିରି କେତେ କ'ଣ ମାନେ ଅଳିଆ ଆବର୍ଜନା ଗୁଡ଼ାକ ପଡ଼ି ରହିଛି।
ସାର୍।
ସେଟା ତାର ଦାୟିତ୍ୱଟା କିଏ ନେଇଛି?
ସାର୍, ଆମର ସେ ୱିକଲି ମାର୍କେଟ ଯେଉଁ କହୁଛନ୍ତି ସାର୍, ତାର ଆମର ଯେଉଁ ଗୋଟେ କଣ୍ଟ୍ରାକ୍ଟର ଅଛି, ଯେହେତୁ ସେ ତାର ଫିସ୍ କଲେକ୍ସନ୍ କରୁଛି ସାର୍, ସେଟାକୁ ସେ ସଫା କରିବା କଥା ସାର୍। ପୁଣି ଆମର SHG ମା ମାନେ ବି ଅଛନ୍ତି, ସେ ତାଙ୍କର ଯେତିକି ହେଉଛି ସାର୍ କରୁଛନ୍ତି ସାର୍।
ଆପଣ ଆସିଛନ୍ତି ସେ ବଜାର ପ୍ରାଙ୍ଗଣକୁ, ଆପଣ ଦେଖିଛନ୍ତି କ'ଣ କେମିତି ଅଛି? କିଏ ଆପଣ କହୁଛନ୍ତି ସଫା କରୁଛନ୍ତି, କାହିଁ ସଫା ତ ହେଉନି। ଆପଣଙ୍କୁ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ କେମିତି ପଡ଼ିଛି ଆବର୍ଜନା ଗୁଡ଼ାକ। ତାପରେ ଆପଣଙ୍କର ତିନି ଚକିଆ ଟେମ୍ପୁ, ଚାରି ଚକିଆ ଟେମ୍ପୁ ଗୁଡ଼ାକ ଥିଲା, ସେ ଗାଡ଼ି ଗୁଡ଼ାକ କୁଆଡ଼େ ଗଲା? ସେଟା କେଉଁ କିଏ ଦେଇଥିଲା? ସରକାର ଦେଇଥିଲେ ନା କିଏ ଦେଇଥିଲା? କୁଆଡ଼େ ଗଲା ସେଗୁଡ଼ାକ? ସେ ଗାଡ଼ି ଗୁଡ଼ାକ
DMF ହିଁ ଦେଇଥିଲା ସାର୍। ତାପରେ ଏଇଟା ତ 3 ବର୍ଷିଆ କୋର୍ସ ଥିଲା, ତାର ଏଗ୍ରିମେଣ୍ଟ ପୁରିଗଲା ପରେ ସେ ତାର ରିଟର୍ଣ୍ଣ ନେଇଯାଇଛି ସାର୍।
ଗାଡ଼ି ଗୁଡ଼ାକ ସେ ନେଇଗଲେ?
ହଁ ସାର୍।
ଆଚ୍ଛା, ଏବେ ଯେଉଁ ଆବର୍ଜନା ଗୁଡ଼ାକ ସେଠି ପଡ଼ିଛି, ରବିବାର ଦିନ ବଜାର ବସୁଛି, ତାପରେ ବୁଧବାର ଦିନ ତ ଏବେ ପୁରା ଆମେ ଜଷ୍ଟ ଦେଖିକିରି ଆଉଛୁ, ସେଠି ଆବର୍ଜନା ପରିପୂର୍ଣ୍ଣ ହେଇକିରି ପଡ଼ିଛି। ସେଟା କିଏ ସଫା କରିବ? କେବେ ସଫା ହେବ?
ନାଇଁ ସାର୍, ଶୁଣନ୍ତୁ, ଆମେ ଯେଉଁ ଅକ୍ଟୋବର 2ରେ ଆମର ଯେଉଁ BDO sir ଥିଲେ ସେଠି ସାର୍, ଆମେ ସେଇଠି JCB ଆଉ ଟ୍ରାକ୍ଟର ଲଗେଇକି ସାର୍ ସେଇଟାକୁ ପୁରା କ୍ଲିନ୍ କରିଦେଇଥିଲୁ ସାର୍। ହେଲା, କିନ୍ତୁ ଦେଖନ୍ତୁ, ଆମେ ଲୋକମାନଙ୍କୁ ବୁଝଉଛୁ, ସେମାନେ ବୁଝଉନାହାନ୍ତି। ତ ନିଜ ଏରିଆଟାକୁ ଆମେ ସେଇଟାକୁ ଥରେ ସିନା କରିପାରିବୁ ସାର୍। ସେମାନେ ଯଦି ଗୋଟେ ଜାଗାରେ ସେଇଟାକୁ ରଖିଲେ ସିନା ହୁଅନ୍ତା, ସବୁ ଜିନିଷକୁ ତ ନେଇକି ସେଇଠି ଫୋପାଡ଼ି ଦେବେ। ହେଲା, ଆମର ତ ଗାଡ଼ି ବୁଲୁଛି, ସେଇଠି ଦେବା କଥା, ସେମାନେ ସେଟା ଦେଉନାହାନ୍ତି।
ତାହେଲେ ଏଟାକୁ ଦାୟୀ କାହାକୁ ଦେବେ ଆପଣ? ଦାୟୀ କାହାକୁ କରିବେ ଆପଣ?
କାହାକୁ ଦେବା ସାର୍? ଏଇଟା ଆମର ଯେଉଁ ବଜାର କଣ୍ଟ୍ରାକ୍ଟର ତାକୁ ଦେବା ସାର୍।
ବଜାର କଣ୍ଟ୍ରାକ୍ଟର।
ହଁ। ଯେହେତୁ ସେ ପଇସା collection କରୁଛି।
ବଜାର କଣ୍ଟ୍ରାକ୍ଟରକୁ ଆପଣ କହିଛନ୍ତି ଯେ ଏମିତି ଏମିତି ମଇଳା ଆବର୍ଜନା ପଡ଼ିଛି, ଆପଣ ସଫା କରନ୍ତୁ ବୋଲି କହିଛନ୍ତି?
କହିଛୁ କହିଛୁ ସାର୍, କହିଛୁ, କେତେ ଥର କହିଲୁଣି ଆମେ।
ତାର ନାଁ କ'ଣ, ବଜାର କଣ୍ଟ୍ରାକ୍ଟର ନାଁ?
ଆଜ୍ଞା, ମୋର ନାଁ ପୂର୍ଣ୍ଣଚନ୍ଦ୍ର ଜୟପୁରିଆ।
ଆପଣଙ୍କ ଏଠିକା ଘର?
ଆଜ୍ଞା, ମୁଁ କୁତ୍ରା ବ୍ଲକ ବାସିନ୍ଦା ଅଛି।
ଆଚ୍ଛା ସାର୍, ଏଇଟା ତ ଆମର ସାପ୍ତାହିକ ବଜାରଟା।
ଆଜ୍ଞା।
ଆପଣ ଦେଖୁଛନ୍ତି ଯେ ଏଠି କୁଢ଼ କୁଢ଼ ହେଇକିରି ମଇଳା ଗୁଡ଼ାକ, ପଲିଥିନ୍ ଗୁଡ଼ାକ ସବୁ ପଡ଼ି ରହିଛି। ଏ ବାବଦରେ ଟିକେ କିଛି କୁହନ୍ତୁ।
ଆଜ୍ଞା, କହିବି କ'ଣ କହିବି ଆଉ? ଏଇଟା ହେଉଛି ସାପ୍ତାହିକ ଆମର କୁତ୍ରାରେ ବୁଧବାର ପ୍ରତି ରବିବାର ଦୁଇଥର ହାଟ ବସେ ୱିକଲି। ତା ପାଇଁ ସ୍ୱତନ୍ତ୍ର କଲେକ୍ସନ୍ ବି, ଯେ 50 ଟଙ୍କା ଭାଜି ଶାଗ ନେଇକି ଆସିଲେ ବି ତାଙ୍କଠୁ କଲେକ୍ସନ୍ କରାହେଉଛି। କିନ୍ତୁ ସବୁଠୁ ଦୁଃଖର କଥା କି ଆଜି ପର୍ଯ୍ୟନ୍ତ ସେଇ ଯେଉଁ ମାନେ ଯେଉଁ ଅଧିକାରୀ ଅଛନ୍ତି, ଏଇ ପ୍ରଶାସନିକ ଅଧିକାରୀ ଯେଉଁମାନେ ସଫାସୁତୁରା RWSS କ'ଣ କହନ୍ତି ତାକୁ, ସେ ଅଛନ୍ତି, ସେ ଭଦ୍ରଲୋକ ବି ଆସିକିରି ଏଇଠୁ ନିଅନ୍ତି ପରିବାପତ୍ର ପ୍ରତି ବୁଧବାର, ରବିବାର। କିନ୍ତୁ ଦୁଃଖର କଥା, ତାଙ୍କର ବି ତା ପ୍ରତି ନିଘା ନାହିଁ। ସବୁଠୁ ବହୁତ ଇଏ କଥା କି ଏଠି ଜଣେ ଆମର ସବଜିବାଲି ବସୁଥିଲା, ଏଇ ଯେଉଁ କଚଡ଼ା ପାଇଁ ସେ ବି ବେଚାରୀ ମେନ୍ ରୋଡ଼କୁ ସେ ପରର ଆଶ୍ରାରେ ଜଣକ କହିକିରି ସେ ବେଚାରୀ ସେଠି ବିକୁଛନ୍ତି। ଦୁଇ ଜଣ ଏଠି ବସୁଥିଲେ। କିନ୍ତୁ ଏଇ ଯେଉଁ କଚଡ଼ା ଆପଣ ଦେଖୁଛନ୍ତି, ଇଆଡ଼େ ଭାରତ ସରକାର, ଓଡ଼ିଶା ସରକାର ସବୁବେଳେ ସ୍ୱଚ୍ଛ ଅଭିଯାନ ଉପରେ ଏମାନେ ବହୁତ ଗୁଡ଼ା ଷ୍ଟ୍ରେସ୍ ଦେଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ନାନା ପ୍ରକାର କେତେ ଆଡ଼େ ମିଟିଂ ସିଟିଂ ହେଇକିରି ସବୁ ହେଉଛି। କିନ୍ତୁ ଦେଖିଲା ବେଳକୁ ଆମର ଖାଲି ମହାତ୍ମା ଗାନ୍ଧୀଙ୍କର ଚଷମା ଲାଗିକିରି ଖାଲି ଲଗେଇ ଦେଉଛନ୍ତି ସ୍ୱଚ୍ଛ ଅଭିଯାନ। କିନ୍ତୁ ଦୁଃଖର କଥା, ଆମେ ଏଠିକାର ଆମେ ପଞ୍ଚାୟତବାସୀ, ଓଡ଼ିଶା ସରକାର ବି କହୁଛି ସବୁ ଜାଗାରେ ସ୍ୱଚ୍ଛ ଇଏ ରହିବ, ମ୍ୟାଲେରିଆ ଇଏ ସବୁ ନ ହେବ, କୌଣସି ଟାଇପ୍ର ଇଏ ନ ହେବ ବୋଲିକିରି ସ୍ୱଚ୍ଛ ସବୁବେଳେ ସଫାସୁତୁରା ରହିବ, ଟିକେ ରହିବ। କିନ୍ତୁ ଦୁଃଖର କଥା, ଆପଣ ନିଜେ ଦେଖୁଛନ୍ତି କୁକୁର ଗୁଡ଼ା କେମିତି, କୁକୁର ତାର ସେଠି ଆସି ଇଏ କରୁଛି, ସେ ସମସ୍ତେ ଇଏରେ ଏଇ ପରିବେଶରେ ଆପଣ ଚିନ୍ତା କରନ୍ତୁ, ଗୋଟେ ସୁସ୍ଥ ଲୋକ, ଗୋଟେ ଭଲ ଲୋକ, ଗୋଟେ ମଣିଷ ସେ କେମିତି ସେ ରହିପାରିବ? ତେଣୁକରି ମୋର ମାନେ ଆପଣଙ୍କ ପ୍ରତି ମୋର ଅନୁରୋଧ, ଦୟାପୂର୍ବକ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ସଚେତନ କରିବା ପାଇଁ ଚାହେଁ, ଜଣାଇବା ପାଇଁ ଚାହେଁ, ସେ ଦୟାପୂର୍ବକ ୟାର ପ୍ରତି ଟିକେ ନିଘା ରଖି, ୟା ଉପରେ ଦୃଷ୍ଟି ରଖି, ଦୟାପୂର୍ବକ ପ୍ରତି ସପ୍ତାହରେ ଯେଉଁ ଦୁଇଥର ହାଟ ବସୁଛି ତା ପ୍ରତି ଇଏ କରିକିରି ସଫାସୁତୁରା କଲେ ଆମେ ଲୋକାଲ ଲୋକ, ଆମ ବାସିନ୍ଦା, ହାଟ ବଜାର କରନେ ବାଲା ଆମେ ସମସ୍ତେ ଟିକେ ଖୁସି ହୁଅନ୍ତୁ।
ଆରେ ପଞ୍ଚାୟତକୁ ଆସୁଥିଲା ନା ଆପଣଙ୍କର ଗାଡ଼ି ଥିଲା, ତିନି ଚାରିଟା ତିନି ଚକିଆ ମାନେ ଟେମ୍ପୋ ଗୁଡ଼ାକ ଥିଲା, ଅଟୋ ଗୁଡ଼ାକ, ଯେଉଁଥିରେ ଆମର ଏସବୁ ମଇଳା ଗୁଡ଼ାକ ସବୁ ନେଇକିରି ବାହାରେ କେଉଁଠି ଗୋଟେ ରଖା ହେଉଥିଲା, ସେ ଗାଡ଼ି ଗୁଡ଼ାକ ଏବେ ନାହିଁ କି?
ଆଜ୍ଞା, ତା ଗାଡ଼ି ସେ ଅଲରେଡ଼ି ଥିଲା ସେଠି, କିନ୍ତୁ ଦୁଃଖର କଥା ସେ ଗାଡ଼ି ବର୍ତ୍ତମାନ ସୁଦ୍ଧା କିଛି ତା ନାଁ ଗନ୍ଧ ନାହିଁ। କେଉଁଠି ଅଛି ଗାଡ଼ି, କ'ଣ ଅଛି, ଦେଖା ଦର୍ଶନ ବି ନାହିଁ। ତ ଗାଡ଼ି କ'ଣ ଉଭେଇଗଲା ନା ସରକାର ଫିର୍ ନେଇଗଲେ ଭୁବନେଶ୍ୱର, ଯେଉଁଠୁ ଆସିଲା ପଳେଇଲା, ସେଇଟା ତ ଦୁଃଖର କଥା ନା। ଗାଡ଼ି ଆସିକିରି କରୁଛି କ'ଣ କି ପ୍ରଶାସନିକ ଅଧିକାରୀ କରୁଛି କ'ଣ, ସେଇଟା ଦୁଃଖର କଥା।
ଏ ବଜାରଟା ଅପରିଷ୍କାର ହେଇକି ରହିବା, ୟାକୁ ୟା କାହା ଉପରେ ଆପଣ ଦାୟୀ ଦେବେ, କାହାକୁ ଦାୟୀ କରିବେ?
କହିବି ୟା ଉପରେ ପଞ୍ଚାୟତ ପ୍ଲସ୍ ଆଡମିନିଷ୍ଟ୍ରେଟିଭ ଅଥରିଟି, ଆମର ଯେଉଁ ପ୍ରଶାସନିକ ଅଧିକାରୀ ଯେମିତି ବ୍ଲକ ଡେଭଲପମେଣ୍ଟ ଅଫିସର, ବିଡ଼ିଓ, କାହିଁକି RWSS ଗୁଡ଼ା ଅଛନ୍ତି, କାହିଁକି ମୁଁ ଦେଖିଛି କେତେଥର ବ୍ଲକରେ ଗାଡ଼ି ଗୁଡ଼ା ସେଇଠି ଜମା ହେଉଥିଲା। ତାମାନେ ମୁଁ ଚିନ୍ତା କରୁଛି, ମୁଁ ଭାବୁଛି କି ସେମାନେ ବୋଧେ ପ୍ରଶାସନିକ ଅଧିକାରୀ ବିଡ଼ିଓ ହେଇଥିବେ, ଯେହେତୁ ବ୍ଲକ ଡେଭଲପମେଣ୍ଟ ଅଥରିଟି ମାନେ ପୁରା ଟୋଟାଲ ବ୍ଲକର ସେ ଇନଚାର୍ଜ, ତେଣୁକରି ମୁଁ ଭାବୁଛି ବିଡ଼ିଓ ହିଁ ହେଇଥିବେ। କିନ୍ତୁ ଦୁଃଖର କଥା, କେହି ତା ପ୍ରତି ନିଘା କରୁନାହାନ୍ତି, ଏଇଟା ହେଲା କଥା।
ସୁନ୍ଦରଗଡ଼ରୁ ଦଶରଥ ପୋଢ଼ଙ୍କ ସହିତ କୁତ୍ରାରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, ଡୁମାଣି ଟିଭି।